ନମସ୍କାର। କହିଲେ କହିବେ କହୁଛି। ଏବେ ଦୁଇଟା ମତ। ବିରୋଧୀ ଦଳବାଲା କହୁଛନ୍ତି ଯେ ଅଫିସରମାନେ ସମ୍ମାନ ଦେଉନାହାନ୍ତି। ସେଟା ବୁକ୍ ସର୍କୁଲାର 47ରେ ଲେଖା ଅଛି, ଦେବା କଥା। ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବଡ଼ ବଡ଼ ସଚିବ ହୁଅନ୍ତୁ, ବଡ଼ ବାବୁମାନେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା କଥା। ଏକଥା ବୁକ୍ ସର୍କୁଲାର 47ରେ ଲେଖା ଅଛି। ଆମକୁ ଦିଆଯାଉନାହିଁ କହିକି ବିରୋଧୀ ଦଳବାଲା କାନ୍ଦୁଛନ୍ତି, ବାର ବାର କଥା ଉଠଉଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ। କିନ୍ତୁ ତାଙ୍କ କଥାକୁ ଶୁଣିବ କିଏ? ଆପଣ ଦେଖନ୍ତୁ, ତାଙ୍କ କଥାକୁ ମାନେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ସେପଟରେ ଦେଖିବେ ଦୃଶ୍ୟ, ଅଫିସରମାନଙ୍କୁ ଶାସକ ଦଳର ନେତାମାନେ, ବିଧାୟକ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ, ସେମାନେ ଯାଇକି ଯଥୋଚିତ ସମ୍ମାନ ଦେଉଛନ୍ତି, ପ୍ରଣାମ କରୁଛନ୍ତି। ମାନେ ଦୁଇ ପ୍ରକାର ବ୍ୟବସ୍ଥା। ବିଧିରେ ଅଛି, ଆମକୁ ଦିଅ ବୋଲି କହୁଛନ୍ତି ବିରୋଧୀ ଦଳ। ଇଏ କହିଛନ୍ତି ଆମେ ବିଧି ଫିଧି କିଛି ମାନିବୁ ନାହିଁ। ଏଠି ତ ସମସ୍ତେ ଆମ ସମସ୍ତେ ଜାଣିଛନ୍ତି ଯେ ଏଠି ସରକାର ଦଳ ସବୁ ଚଳାଉଛନ୍ତି ଅଫିସରମାନେ, ତେଣୁ ଆମେ ସେମାନଙ୍କୁ ସମ୍ମାନ ଦେବୁ, କାରଣ ସେମାନଙ୍କର ସମ୍ମାନ କ୍ଷୁଣ୍ଣ ଅର୍ଥ ସରକାରଙ୍କ ସମ୍ମାନ। ତେଣୁ ଏଭଳି ଅବସ୍ଥାରେ ଆପଣ କରିବେ କ'ଣ? ଏଟା ବଡ଼ ବିବାଦ। ଏ ଯେଉଁ ବୁକ୍ ସର୍କୁଲାର 47, ଆମର ପ୍ରସ୍ତାବ ହେଲା ଏ ଯେଉଁ ବୁକ୍ ସର୍କୁଲାର 47 ବା 47କୁ ଟିକେ ଓଲଟେଇ ଦିଆଯାଉ, 47କୁ 74 କରି ଦିଆଯାଉ, ଅର୍ଥାତ୍ ସବୁ ଓଲଟା ହେବ। କେମିତି ନା ଗୋଟେ ବିଧି ପ୍ରଣୟନ କରାଯାଉ, ଏ ରାଜ୍ୟରେ ଓଡ଼ିଶାରେ ଅଫିସରମାନଙ୍କୁ ନିର୍ବାଚିତ ଜନପ୍ରତିନିଧିମାନେ ଦଣ୍ଡବତ ହେବାକୁ ବାଧ୍ୟ, ହାତ ଯୋଡ଼ିବାକୁ ବାଧ୍ୟ। ଇଏ ଯଦି ଚେୟାରରେ ବସିଥିବେ, ସେ ଦୂରରେ ଖଣ୍ଡେ ଦୂରରେ ଛିଡ଼ା ହେଇକି ହାତ ଯୋଡ଼ିକି ଛିଡ଼ା ହେବା ବାଧ୍ୟ। ଯିଏ ଯଦି ନ କରିବେ, ଯଦି ନିର୍ବାଚିତ ଜନପ୍ରତିନିଧିମାନେ ଅଫିସରମାନଙ୍କୁ ଯଥୋଚିତ ସମ୍ମାନ ନଦେବେ, ତେବେ ତାଙ୍କ ବିରୋଧରେ ବା ସେମାନଙ୍କ ବିରୋଧରେ, ମାନେ ଯେଉଁମାନେ ଉଲ୍ଲଂଘନ କରିବେ ବିଧି ବ୍ୟବସ୍ଥା, ସେମାନଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯଦି ଗୋଟିଏ ବିଧି ପ୍ରଣୟନ ହେଇଗଲା, ଆଉ ବିବାଦ ରହିବ କି? ବିରୋଧୀ ଦଳ ବାଲା ବି ସେୟା କରିବେ, ନହେଲେ ଅଫିସରଙ୍କ ପାଖକୁ ଯିବେନି, ଘରେ ବସିବେ। ତେଣୁ ଯଦି ଆମ ରାଜ୍ୟରେ ଗୋଟିଏ ଶାସନ ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେଇଗଲାଣି, ସଂସ୍କାର ହେଲାଣି, ତେବେ ଟିକିଏ ନିୟମକୁ ବଦଳେଇ ଦେଇକି ଯମୁନାକୁ ଓଲଟା ବୁହାଇ ଦେଲେ କ'ଣ କ୍ଷତି ହୁଅନ୍ତା ଯେ ଏମ୍ଏଲ୍ଏ ଏମ୍ପି ମାନେ ଏଣିକି ଅଫିସରମାନଙ୍କୁ ସମ୍ମାନ ଦେବାକୁ ବାଧ୍ୟ। ଯିଏ ସମ୍ମାନ ନଦେଲା ସିଏ ଦଣ୍ଡ ପାଇବାର ହକଦାର। ନା ଆପଣମାନେ କ'ଣ କହୁଛନ୍ତି?